ନମସ୍କାର ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ବିଜ୍ଞାନ ବିଷୟ ପ୍ରଥମ ଅଧ୍ୟାୟ, ଖାଦ୍ୟର ଉତ୍ସ। ଖାଦ୍ୟ କହିଲେ ଆମେ କ'ଣ ବୁଝୁ? ଖାଦ୍ୟ କହିଲେ ଆମେ ସବୁଦିନ ଯାହା ସବୁ ବି ଖାଉଛେ, ଯେମିତିକି ଆଜି ଆମେ ଖାଇଛେ ଭାତ, ତରକାରୀ, କିମ୍ବା ତୁମେମାନେ ଯାହା ବି କିଛି ଖାଇଥିବ, ସେଗୁଡ଼ିକୁ କୁହାଯାଏ ଖାଦ୍ୟ। ଖାଦ୍ୟର ଉତ୍ସ କହିଲେ ଖାଦ୍ୟ ଗୁଡ଼ିକ କେଉଁଠୁ ଆସିଅଛି। ମନେକର ଆମେ ଆଜି ଭାତ ଖାଇଛେ, ଭାତଟା କେଉଁଠୁ ଆସିଛି? ଭାତଟା ଆସିଛି ଆମର ଚାଉଳରୁ। ଚାଉଳଟା କେଉଁଠୁ ଆସିଛି? ଚାଉଳଟା ଧାନରୁ। ଧାନଟା କେଉଁଠୁ ଆସିଛି? ଧାନଟା ଆସିଛି ଆମର ଧାନ ଗଛରୁ। ସେଇ ବିଷୟରେ ଆଜି ଆମେ ପଢ଼ିବା ଖାଦ୍ୟର ଉତ୍ସ। ପ୍ରଥମେ ତ ଆମେ ଜାଣିବା ଆମକୁ ଖାଦ୍ୟ କ'ଣ ପାଇଁ ଦରକାର। ଆମକୁ ଖାଦ୍ୟ କ'ଣ ପାଇଁ ଦରକାର? କ'ଣ ପାଇଁ ନା ଆମେ ଖାଦ୍ୟ ଖାଇଲେ ଆମକୁ ଶକ୍ତି ମିଳିଥାଏ। ଏହି ଶକ୍ତି ମିଳିବା ଦ୍ୱାରା ଆମେମାନେ ଅନ୍ୟ ସବୁ କାର୍ଯ୍ୟ କରିବା ପାଇଁ ସକ୍ଷମ ହେଇଥାଉ। ଖାଦ୍ୟ ନ ଖାଇଲେ ଆମେ ଶକ୍ତି ପାଇପାରିବା ନାହିଁ କିମ୍ବା ଅନ୍ୟ ଯାହା ସବୁ କାର୍ଯ୍ୟ ଅଛି ସେଗୁଡ଼ିକୁ ମଧ୍ୟ ଆମେ ଠିକ୍ ଭାବରେ କରିପାରିବା ନାହିଁ। ତାପରେ ଆମେ ପଢ଼ିବା ଖାଦ୍ୟର ପ୍ରକାର। ଆଚ୍ଛା କହିଲ ପିଲାମାନେ, ଆଜି ତୁମେମାନେ କ'ଣ ଖାଇଛ? ଆଜି ତୁମେମାନେ କିଏ ଭାତ, ତରକାରୀ, ଡାଲି, କିମ୍ବା କିଏ ପିଠା ସହିତ ତରକାରୀ ଖାଇଥିବ, ମାଂସ ତରକାରୀ କିଏ ଖାଇଥିବ, ଆଉ କିଏ ଅନ୍ୟ କିଛି ଖାଇଥାଇପାର। ଆଜି ତୁମେମାନେ ଏଇଆ ଖାଇଛ। ତା ପୂର୍ବଦିନ ତୁମେମାନେ କ'ଣ ଖାଇଥିଲ ମନେ ଅଛି? ପୂର୍ବଦିନ କିଏ ମନେକର ରୁଟି ଖାଇଥାଇପାରେ, କ୍ଷୀରି ଖାଇଥାଇପାରେ, ଅଣ୍ଡା ସିଝା ତରକାରୀ ଖାଇଥାଇପାରେ କିମ୍ବା ଅନ୍ୟ କିଛି ଖାଇଥାଇପାରେ। ଆମେ ଦେଖିବା ପ୍ରଥମ ଦିନ କିମ୍ବା ଦ୍ୱିତୀୟ ଦିନକୁ ଆମେ ଯଦି ଦେଖିବା, ଆମେ ପ୍ରତ୍ୟେକ ଦିନ କିଛି ନା କିଛି ଖାଉଛେ, କିଛି ନା କିଛି ତ ଖାଉଛେ। ଏଇସବୁ ଯେଉଁ ଖାଉଛେ, ସବୁଦିନ ଆମେ ସମାନ ଖାଦ୍ୟ ଖାଉଛେ କି ନାଇଁ? ସବୁଦିନ କିଛି ଅଲଗା ପ୍ରକାର ଖାଦ୍ୟ ଖାଉଛେ। ତୁମେମାନେ ସବୁଦିନ କିନ୍ତୁ ଭାତଟା ଖାଉଥିବ, ଭାତ ଖାଇଥିବ। ଭାତ ଆମର କେମିତି ତିଆରି ହୁଏ? ରୋଷେଇ ଘରକୁ କିଏ ଯାଇଛ? ଭାତ କିଏ ତିଆରି କରିଛ କି ନାଇଁ? ହଉ, ଭାତ କେମିତି ହୁଏ? ଭାତ ତିଆରି କରିବା ପାଇଁ ପ୍ରଥମେ କ'ଣ କ'ଣ ଦରକାର? ଭାତ ତିଆରି କରିବା ପାଇଁ ପ୍ରଥମେ ତ ଆମର ଚାଉଳ ଦରକାର, ପାଣି ଦରକାର, ତାପରେ ଆମର ତାପ ଦରକାର, ତାପରେ ଆମର ହେଇଯାଏ କ'ଣ? ଭାତ। ଭାତ ରାନ୍ଧିବା ପାଇଁ ଏଇଠି ଆମର ଖାଦ୍ୟଟା କ'ଣ ହେଲା? ଭାତ। ଭାତ ରାନ୍ଧିବା ପାଇଁ ଆମକୁ କ'ଣ କ'ଣ ଜିନିଷ ଦରକାର ହେଲା? ଚାଉଳ ଦରକାର ହେଲା, ପାଣି ଦରକାର ହେଲା। ଏଇଗୁଡ଼ାକ ହେଉଛି ଆମର ଭାତ ରାନ୍ଧିବା ପାଇଁ ଜିନିଷ ଦରକାର ହେଲା। ଏଇଗୁଡ଼ିକ ଯେଉଁ ଜିନିଷ ଗୁଡ଼ିକ ଦରକାର ହେଲା ଭାତ ରାନ୍ଧିବା ପାଇଁ, ସେଗୁଡ଼ିକୁ ଆମେ ବୈଜ୍ଞାନିକ ଭାଷାରେ କ'ଣ କହୁନା? ଉପାଦାନ। କ'ଣ କହୁ? ଉପାଦାନ। ଉପାଦାନ କହିଲେ କ'ଣ ବୁଝ ପିଲାମାନେ? ତାହେଲେ ଉପାଦାନ କହିଲେ କୌଣସି ଗୋଟିଏ ଖାଦ୍ୟ ରାନ୍ଧିବା ପାଇଁ ଯେଉଁ ଜିନିଷ ଦରକାର ହୋଇଥାଏ, ସେଗୁଡ଼ିକୁ ଆମେ ବୈଜ୍ଞାନିକ ଭାଷାରେ ଉପାଦାନ କହିଥାଉ।